ପ୍ରକୃତି କେତେବେଳେ କେଉଁ ରୂପ ଦେଖାଇବ ତାହା ଆକଳନ କରିବା ଅସମ୍ଭବ ଅଟେ। ଦିନ ତମାମ ପ୍ରବଳ ଗରମ ଗୁଳୁଗୁଳିରେ ସାଧାରଣ ଲୋକେ ସନ୍ତୁଳି ହେଉଥିବା ବେଳେ ସନ୍ଧ୍ୟା ହେଉ ହେଉ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଗତ 3 ଦିନ ହେଲା ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଥିବା ବେଳେ ପ୍ରାକୃତିକ ବିପର୍ଯ୍ୟୟ ରୋକିବାକୁ ଆଜି ସକାଳେ ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସେପଟେ ଆଜି ଅପରାହ୍ନରେ ପୁଣି କାଳବୈଶାଖୀ ପ୍ରଭାବରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ଝଡ଼ ତୋଫାନ ଲାଗି ରହିଥିଲା। କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ବର୍ଷା ଓ ବଜ୍ରପାତ ଘଟିଥିବା ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାର ବୁଢ଼ୀପଦର ଦୁଇଟାଙ୍ଗରର ଋଷ୍ୟଶୃଙ୍ଗ ମଠଠାରେ ପ୍ରତ୍ୟେକ ମାସରେ ଚତୁର୍ଦ୍ଦଶୀ ନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ଆଜି ଉକ୍ତ ସ୍ଥାନରେ ଚତୁର୍ଦ୍ଦଶୀ ନାମ ପରେ ସାମୂହିକ ପ୍ରସାଦ ସେବନ ପାଇଁ ପ୍ରାୟ 200ରୁ ଉର୍ଦ୍ଧ୍ବ ଶ୍ରଦ୍ଧାଳୁ ବସିବା ସମୟରେ ହଠାତ୍ ବଜ୍ରପାତ ଘଟିବାରୁ ସେଠାରେ 50ରୁ ଉର୍ଦ୍ଧ୍ବ ଶ୍ରଦ୍ଧାଳୁ ଆହତ ହୋଇଯାଇଥିଲେ। ପରେ ପରେ ଅନେକ ଶ୍ରଦ୍ଧାଳୁ ସୁସ୍ଥ ହୋଇଥିଲେ ମଧ୍ୟ ବୁଢ଼ୀପଦର ଗ୍ରାମର ରଘୁଭୁକ୍ତା ଓ ସୁବଳ ଜେଟିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଏକ ଅଟୋରେ ବୋହି ଆଣି ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବୌଦ୍ଧ ଡାକ୍ତରଖାନାରେ ରଘୁଙ୍କୁ ଶଯ୍ୟା ନ ମିଳିବାରୁ ତାଙ୍କୁ ଡାକ୍ତରଖାନାରେ ବାରଣ୍ଡାରେ ଚିକିତ୍ସା କରାଯାଇଥିବା ଦେଖିବାକୁ ମିଳିଥିଲା। ଏଭଳି ବଜ୍ରାଘାତ ଘଟଣା ଆଜି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଛି।
ପଞ୍ଚାୟତ ବୁଢ଼ୀପଦର ଋଷ୍ୟଶୃଙ୍ଗ ଆଶ୍ରମରେ ପ୍ରତ୍ୟେକ ମାସରେ ଚତୁର୍ଦ୍ଦଶୀ ହୁଏ। ଆମେ ସମସ୍ତେ 3ଟା 20ରେ ଆଜ୍ଞା ଖାଇବା ଲାଗି ବାହାରୁଥିଲୁ, ହରିବୋଲ ପକେଇଥିଲୁ। କିଏ ମୁଠେ କିଏ ଦୁଇ ମୁଠା ଖାଇକି ତାପରେ ମାରିଦେଲା ତଡ଼କ ଯେ ଆଜ୍ଞା 200 ଲୋକ ଥିଲୁ, 50-60 ଜଣ ତଳେ ପଡ଼ିଗଲେ। ଏଥିରୁ ଦୁଇ ଜଣ ଆଜ୍ଞା ପୁରା ଇଏ ହେଇକି ରହିଛନ୍ତି। ହସ୍ପିଟାଲ ଆଣିଛୁ ଆଜ୍ଞା, ହସ୍ପିଟାଲରେ ବେଡ଼୍ ନାହିଁ, ତଳେ ସବୁ ଇଏ କରାହେଉଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।